ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଠୁ ଝାରମୁଣ୍ଡା ଗାଁ ଯିବା ବଡ଼ଖଲିଆ ରାସ୍ତା ପାଲଟିଛି ଏବେ ମରଣ ଯନ୍ତା। ସବୁ ଜାଣିଶୁଣି ସ୍ଥାନୀୟ ପ୍ରଶାସନ ସାଜିଛି ନିରବ। ଲୋକେ ବାରମ୍ବାର ଅଭିଯୋଗ ପରେ ଅଭିଯୋଗ କରୁଛନ୍ତି, ହେଲେ ଶୁଣୁନି ପ୍ରଶାସନ। ସବୁ ଜାଣି ନିରବ ରେଙ୍ଗାଲି ପ୍ରଶାସନ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଠୁ ଝାରମୁଣ୍ଡା ଗାଁକୁ ଯିବା ପାଖ ବଡ଼ଖଲିଆ ରାସ୍ତାର ଦୃଶ୍ୟ ଅଟେ। ଆଉ ଏଇ ରାସ୍ତାକୁ ଟିକେ ନଜର ପକାନ୍ତୁ, କିଭଳି ହୋଇଛି ରାସ୍ତାର ଅବସ୍ଥା। ଟିକେ ବର୍ଷା ହେଲେ ରାସ୍ତାର ଅବସ୍ଥା ସାଂଘାତିକ ରୂପ ନେଉଛି। ଆଖପାଖ 4ରୁ 5ଟି ଗାଁର ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ହେଲେ ଏବେ ଏହି ସେହି ଗ୍ରାମବାସୀଙ୍କ ଯିବା ଆସିବାରେ ଚିନ୍ତା ଘାରିଲାଣି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଗ୍ରାମବାସୀମାନେ ଅଭିଯୋଗ ପରେ ଅଭିଯୋଗ କରୁଛନ୍ତି, ହେଲେ କେହି ଏମାନଙ୍କ କଥା ଶୁଣୁନାହାନ୍ତି। ସତେ ଯେପରି ରେଙ୍ଗାଲି ପ୍ରଶାସନ ଏବେ ପୁରା ନୀରବ ହୋଇଛି ଭଳି ଲାଗୁଛି। କାରଣ ଏହା ଦିନେ କିମ୍ବା ଦୁଇ ଦିନର କଥା ନୁହେଁ, ବର୍ଷ ବର୍ଷ ଧରି ଦୀର୍ଘ 4 ବର୍ଷରୁ ଅଧିକ ସମୟ ହେବ ଏହି ରାସ୍ତା ଯେମିତି ସେମିତି ପଡ଼ି ରହିଛି। ଏଥିରେ ନଜର ଦେଇନି ପ୍ରଶାସନ। ଲୋକେ ହେଉଛନ୍ତି ହନ୍ତସନ୍ତ। ବର୍ଷା ହେଲେ ରାସ୍ତା ପାଇଁ ଏ ରାସ୍ତା ଉପରେ 4ରୁ 5 ଖଣ୍ଡ ଗାଁକୁ ଗାଡ଼ି ମଟର ମଧ୍ୟ ଆସେ ନାହିଁ। ସ୍ଥିତି ପୁରା ସାଂଘାତିକ ହୁଏ। ଏପରିକି ସ୍କୁଲ ଛୁଆମାନେ ମଧ୍ୟ ସ୍କୁଲକୁ ଆସିନଥାନ୍ତି। ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ବାଧା ସାଜେ ଏହି ରାସ୍ତା। ଅନ୍ୟପଟେ ଏହି ରାସ୍ତା ଜଣଙ୍କ ନାମରେ ରୟତି କିସମର ଜମି ଥିବାରୁ ଜମି ମାଲିକ ନିଜ ରାସ୍ତାରେ ପଥର ପକାଇ ରାସ୍ତା ମଧ୍ୟ ଅବରୋଧ କରିଦେଉଛନ୍ତି, ଯାହାଫଳରେ ରାସ୍ତାରେ ଗଲାବେଳେ ଲୋକେ ଅତି ସତର୍କତା ସହ ଯିବା ଆସିବା କରୁଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଇଟା ଦୀର୍ଘ 4-5 ବରଷ ହେଲାନ PWD ରାସ୍ତାଟା ବନଉଥିଲା। ଲ୍ୟାଣ୍ଡ ପ୍ରୋବ୍ଲେମ୍ ଅଛି ବୋଲିକିରି ସେମାନେ କାମଟାକେ ବନ୍ଦ କରିଦେଇଛନ୍। ତାପରେ ଏଇନେ ଆମେ କାଣା କି 4-5ଟା ଗାଁ ଅଛି, ବାବୁ ଚକଲି, ବାଉସେନ, ଟୁଟି କତରବା, ଝାରମୁଡ଼ା। ମାନେ ସକାଳ ପାଇଲେ 100-150ଟା ଛୁଆ ଆମର ଏ ରୋଡ଼ରେ ଡେଲି ରେଙ୍ଗାଲିକେ ଯା ଆସ କରୁଛନ୍, ପଢ଼ି ପୁଢ଼ା ଯାଉଛନ୍, କଲେଜ କଲେଜ ସବୁଆଡ଼େ ଯାଉଛନ୍। ଲେକିନ୍ ଏନ୍ତା ଅବସ୍ଥା ଯେନ୍ ହେଇଛେ, ଅଟୋ ବାଲେ ଉତରେଇକିରି ଛୁଆମାନଙ୍କୁ ସିଆଡ଼େ ପାର କରୁଛନ୍। ଲେକିନ୍ ପ୍ରଶାସନ ଏ ବାବଦରେ କିଛି ପଦକ୍ଷେପ ନାଇଁ ନେବାର୍। ଆମେ ଗ୍ରିଭାନ୍ସରେ ବି ଜଣାଉଛୁଁ। ମୁଇଁ ନିଜେ ଗ୍ରିଭାନ୍ସରେ ଦେଇଛେଁ, 4-5 ଥର ମୁଇଁ ନିଜେ ଦେଇଛେଁ। ଏଥର ସବ୍ କଲେକ୍ଟର ମ୍ୟାଡ଼ାମ୍ ସାଙ୍ଗେ ଭେଟ ହେଇଥିଲୁ, ସେ କହିଛନ୍ ଯେତେ ଜଲ୍ଦି ହେବା ଆମେ ସୁବିଧା କରମୁ ବୋଲୁଛନ୍। ଲେକିନ୍ ଏବେ ତକ୍ ବି ତାମାନେ କିଛି ପଦକ୍ଷେପ ମୋର୍ ହିସାବରେ ନୁହେଁ ନିଅନ୍।
ଟିକେ ବର୍ଷା ହେଲେ କେନ୍ତା କାଣା?
ବହୁତ ଅସୁବିଧା ହଉଛି। ଗାଡ଼ି ମାନେ ତାମାନେ ଲଉଟବାର ଉଲଟବାର ତାମାନେ ଚାନ୍ସ ବହୁତ ରହୁଛି ଏନେ।
ଜୀବନ ପ୍ରତି
ପୁରା ପୁରା ଜୀବନ ପ୍ରତି ବିପଦ ରହୁଛି।
ହିସାବରେ ଆଣୁଛ?
ଆଜ୍ଞା, ବହୁତ ବହୁତ ରିସ୍କ ହେ ଏଇଟା। ଛୁଆମାନଙ୍କୁ ନେବାର ଆନବାର ବହୁତ ଅସୁବିଧା ହଉଛି। ରାସ୍ତାଟା ବହୁତ ଖରାପ ହେଇଛି। ଛୁଆମାନଙ୍କୁ ନେଲା ବେଲେ ବହୁତ ରିସ୍କରେ ନିଆ ଅନା ଚାଲିଛେ।
ଦେଖୁନ୍ ଆଜ୍ଞା, ସେ ରାସ୍ତାଟା ରେଙ୍ଗାଲିରୁ ଝାରମୁଣ୍ଡା ଆପଣଙ୍କର ଯାଇଛି। ଝାରମୁଣ୍ଡା ନାଇଁ, ସେ ରାସ୍ତା ଦେଇକିରି ଆପଣଙ୍କର ବାବୁ ଚକଲି, ବାଉସେନ, ଟୁଟି କତରଗା, ଆଉ ବି ବହୁତ ଗୁଡେ ହ୍ୟାମଲେଟ୍ ଅଛି। ଶତାଧିକ ଲୋକ ଯାଉଛନ୍, ଡେଲି ଯାଉଛନ୍, ଛୁଆମାନେ ଯାଉଛନ୍, କର୍ମଜୀବୀ ଯାଉଛନ୍, ସାଧାରଣ ଲୋକ ଯାଉଛନ୍। 4 ବର୍ଷ, ପ୍ରାୟ 4 ବର୍ଷ ଆଗରୁ ସେ ରାସ୍ତାଟା ତିଆରି ହେଇଥିଲା PWD ସମ୍ବଲପୁର ଦ୍ୱାରା, R&B ଦ୍ୱାରା। ସେ ଜାଗାରେ ତିନି ଜାଗାରେ ରାସ୍ତା ବନ୍ଦ ହେଇଯାଇଛି ଯେ ତାର କାରଣ ହଉଛି ଯେ ସେଟା ପ୍ରାଇଭେଟ ଲ୍ୟାଣ୍ଡ ଅଛି। ଆଉ ଆମେ ଗ୍ରାମବାସୀ ଯାଇକିରି ସେ ଜାଗାରେ ପଚରାପଚରି କଲା ଜଣା ପଡିଲା ଯେ ସେଟା ସେ ପ୍ରାଇଭେଟ ଲ୍ୟାଣ୍ଡ ଏକ୍ୱାର ନେଲେ ସେମାନେ ନାଇଁ ପଇସା ନାଇଁ ପାଇଲେ ନାଇଁ ଛାଡ଼ୁ ବୋଲିକିରି। ଆମେ ଗ୍ରାମବାସୀ ବହୁତ ଥର ପ୍ରଶାସନ ପାଖେ ଦୌଡ଼ଲୁ, ତହସିଲଦାର, ସବ୍ କଲେକ୍ଟର, ଜିଲ୍ଲାପାଳଙ୍କର ଆପଣଙ୍କର ଗ୍ରିଭାନ୍ସରେ ବି ମିଟ୍ କଲୁ ତାଙ୍କୁ। ବହୁତ ଥର 4 ବର୍ଷ ହେଲା ଆମେ ଦୌଡ଼ୁଛୁ, କିନ୍ତୁ କୌଣସି ପ୍ରକାର ସେ ପାଖରେ ଅଗ୍ରଗତି ନାଇଁ ହେଇପାରବାର। ଏବେ ଏବେ କିଛି ଦିନ ଆଗରୁ ଆମେ ଯାଇଥିଲୁ ସବ୍ କଲେକ୍ଟର ପାଖରୁ, ଆଉ ସେ କହିଲେ ଯେ କେନ୍ ପୋଜିସନରେ ଅଛି ସେଟା, ସେ ଇନକ୍ୱାରି କରି କହିବି ବୋଲୁଛନ୍। କିନ୍ତୁ ଯେତେବେଳେ ତହସିଲଦାର ଆସିଲେ, ସେ ଇନକ୍ୱାରି କରି ଯାଇଛନ୍, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଆଉ ଅଗ୍ରଗତି ରୋଡ ପ୍ରତି ନାଇଁ ହେଇ। ରାସ୍ତାର ଏନ୍ତା ପ୍ରକାର ରାସ୍ତା ହେଇଛେ, ଆପଣ ଯାଇକି ଦେଖିଲେ ଜଣା ପଡବା ଯେ କିଛି ଦିନ ଆଗରୁ ଆମର ଯୋଉ ସ୍କୁଲ ଗାଡି ଗୁଡାକ ଆସୁଥିଲା, ସେ ମନା କରିଦେଲା, ଆପଣଙ୍କର ଆମ୍ବୁଲାନ୍ସ ବି ମନା କରିଦେଲା। ଆପଣ ଖରାପ ରାସ୍ତା ଛାଡୁন, ଚାରିଟା ଗାଁ କେ ରାସ୍ତା ହିଁ ନାଇଁ ନ। ସେଟା ଫେର ବ୍ଲକ ରୁ ଅଧା କିଲୋମିଟର ଭିତରେ, ବ୍ଲକ ହେଡକ୍ୱାର୍ଟର ରୁ ଅଧା କିଲୋମିଟର ଭିତରେ ରାସ୍ତା ହିଁ ନାଇଁ ନ ଚାରିଟା ଗାଁ କେ।